ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ଡିସେମ୍ବର। ତ ସମସ୍ତଙ୍କୁ ମୋର ତରଫରୁ Merry Christmas and Happy Christmas। ଆଉ ସମସ୍ତଙ୍କୁ ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ସମସ୍ତେ ପିକନିକ୍ ପାତି କରି କରିଆ ଯାଉଥିବେ। ତ ଏଇଟା ପିକନିକ୍ ଟାଇମ୍ ଆସିଗଲାନ। ତ ସମସ୍ତେ ଯାଉଥିବେ, ତ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ। ଛୁଆମାନଙ୍କର ଏକ୍ସମାସ୍ ଛୁଟି ହେଇଥିବା, କାହିଁକିନା ସମସ୍ତଙ୍କର ଏଇଟା ଛୁଟି ଦିନ। ତ ସମସ୍ତେ ସେଲିବ୍ରେସନରେ ଲାଗିଥିବେ। ତ ସମସ୍ତେ ବହୁତ ସାରା ଏନ୍ଜୟ କରୁନ୍, ଲଟ୍ସ ଅଫ୍ ଫନ୍ କରୁନ୍, ନିଜର ନିଜର ଘରେ, ନିଜର ନିଜର ଫ୍ୟାମିଲି ସାଙ୍ଗେ, ନିଜର ନିଜର ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ। ଲେକିନ୍ ସତର୍କତା ଅବଲମ୍ବନ କରିକିନା, କାଏଁଯେ କି ଫେର୍ ଥରେ ଆମର୍ ଓଡ଼ିଶାକେ ଓମିକ୍ରନ୍ ଆସିଲାନ, ଯେନ୍ଥିର୍ଲାଗି କି ଆମକୁ ଫେର୍ ଥରେ ମାନେ ସତର୍କ ହେଇକିନା ରହିବାର୍ ପଡ଼ବା। ତ ସେଫ୍ଟି ସବୁ କିଛି ଯେନ୍ଟା ବି ସେଫ୍ଟିରେ ରହିବା ଲାଗି ଚେଷ୍ଟା କରୁନ୍। ଯେନ୍ଟା ବି ଆମର ଗାଇଡ଼ଲାଇନ୍ ଅଛି ସରକାରଙ୍କର ଏବେ, ତ ସବୁ ଏବେ ମାନୁନ୍ ଆଉ ଭଲସେ ରହୁନ୍ ସମସ୍ତେ, ଆଉ ସୁସ୍ଥ ରହୁନ୍, ହେଲ୍ଦି ରହୁନ୍ ଆଉ ହ୍ୟାପି ରହୁନ୍। ତ ଆଜି ମୁଇଁ ଏଇଟା ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। 1:30 ହେଲାନ। ମୁଇଁ ରନ୍ଧାବଢ଼ା ସବୁ ସରେଇଦେଲିନ। ଆଜି ସବୁ କାମ ଧାମ ସରିଗଲାନ, ଲେକିନ୍ ଘରେ କି ଭାତ ଆଉ ଡାଲି ଆଉ ତାର୍ ସାଙ୍ଗେ ଏଇଟା ହଉଛି ମୂଲା ମହି। ଆଉ ଏଇଟା ଏବେ ଜଷ୍ଟ ତରକାରୀ ଉତରିଛେ, ତାର ଆପେ ଖୋଲୁ ସିଟି ବୋଲିକିନା ମୁଇଁ ଛାଡ଼ି ଦେଇଛେଁ। ଏଇଟା ମୂଲା ବାଇଗଣ ତରକାରୀ ବନଉଛେଁ ମୁଇଁ। ଆଉ ଏତ୍କି ଏକା ଆଜିର ରନ୍ଧା, ଆଉ କିଛି ନି। ତ ଘରେ କେହି ବି ନାଇଁନ, ସମସ୍ତେ ଯାଇଛନ୍ ଖେତ୍ ଆଡ଼େ, ମାନେ ସକାଳୁ ଯାଇଛନ୍। ଆଜି ହଉଛେ ଆମର୍ ଖେତ୍ରେ ଯେନ୍ ମଟର୍ ନାଇଁ ଆସିଥିଲା କେଁ, ଆପଣଙ୍କୁ ମଝିରେ ଦେଖେଇଥିଲି ବୋରୱେଲ୍ର ମଟର୍ ବୋଲି, ତ ସେଟା ଆଜି ଫିଟ୍ କରାହଉଛେ। ଫିଟ୍ ତ କରାହେଇଥିଲାନ, ଲେକିନ୍ ନେକେ ମାନେ ସେ ବୋରୱେଲ୍ ଭିତରେ କାଣା ଗୋଟେ ରହିଯାଇଛେ, ଯେନ୍ଥିର୍ ଲାଗି କି ପୁରା ମଟର୍ ପଶି ନାଇଁ ପାରବାର୍ ଆଉ ପାଣି ନାଇଁ ବାହାରବାର୍, ପାଣି ଚାଲି ନାଇଁ ପାରବାର୍। ତ ସେଥିର୍ଲାଗି ଆଜି ଫେର୍ ଥରେ ଅଲଗା କାହାକେ ଡାକିଛନ୍ ବାପା, ଆଉ ସମସ୍ତେ ସେନ୍କେ ଯାଇଛନ୍। ଦାଦା, ବାପା ଆଉ ବଡ଼ ଦାଦା ସମସ୍ତେ ଯାଇଛନ୍ ସେନ୍କେ। ତ ସେମାନେ ନାଇଁ ଆସବାର୍ ତାଲି, ଆସିଲେ ସେମାନଙ୍କୁ ଖାଇବାର୍ ଲାଗି ଦେମି। ଆଉ ମା କାଁ କରୁଛନ୍, ଚାଲୁନ୍ ଦେଖେଇଦେମି ମୁଇଁ ଆପଣମାନଙ୍କୁ। ତ ଏନ୍ତା ସବୁ ଚାଲିଛି ଆଜି ଆମର ଘରେ। ତ ମା ଏଇନା ଦୁବ୍ ବାଛୁଛନ୍। କାଲିର ଦୁବ୍ ଟିକେ ରହିଯାଇଥିଲା, ତ ଧରି ଆଣିଥିଲୁ ଆମେ, ତ ସେଟା ବାଛୁଛନ୍ ମା। ଆଉ ଚଉଲ୍ ସହ ଗୋଟେ ଗଣବାର୍ ଅଛି ମୋତେ, ଯେନ୍ଟାକି ପରେ ଗଣିବି ମୁଁ। ଆଉ ଆଜ୍ଞା, କାଣା ଗୋଟେ କହୁଥିଲି? ତ ମୋର ତରକାରୀ ଖୋଲିଗଲାନ, ମୁଇଁ ଦେଖି ଯାଏସି ତରକାରୀକେ। ଦେଖମା ଚାଲୁନ୍ କେନ୍ତା ହେଇଛେ ଯେ। ତ ଏଇଟା ଦେଖୁନ୍, ମୂଲା ବାଇଗଣ ପାତଲଘଣ୍ଟା ତରକାରୀ। ଆଉ ଟିକେ ବସେଇଦମା। ତାପରେ ଏଇଟା ମୁଇଁ ବେସର ବାଟିକିନା ରଖିଛେଁ, ଧନିଆ ପତ୍ର ଆଉ ସୋରିଷ, ସେଟାକେ ଲଗେଇଦେମି। ଟିକେ 5 ମିନିଟ୍ ବାକି ଛାଡ଼ିଦେମା ପକିବା ଲାଗି, ସେ ଭିତରେ ଭେଦବା ଭଲସେ। ଖାନା ଅଲରେଡ଼ି ରେଡ଼ି ହେଇଗଲାନ। ତ ଏଥିରେ ଟିକେ ନେଇକେ ପାଣି ଟିକେ ଦେଇଦେମା, ଟିକେ ଟିକେ ଲଗେଇ ଦେଇଛେଁ, ତାକେ ଟିକେ ଦେଇଦେମା ଟିକେ। ମସ୍ତ ବାସ୍ନା ଦଉଛେ ଧନିଆ ପତ୍ରର। ଟିକେ ବେଲ ଛାଡ଼ିଦେମା, ତାପରେ ଉତରେଇଦେମା। ତ ତରକାରୀକେ ବସେଇ ଦେଇକିନା ଆସିଲି। ତ ଆଜି ମୁଇଁ କପଡ଼ା ଟିକେ ସଫା କରିଦେଇଛେଁ ଆଉ ମୁଡ଼୍ ବି ଟିକେ ସଫା କରିଦେଇଛେଁ ଆଜି। ଥଣ୍ଡା ଲାଗୁଛେ ନା, ତ କାଲି ଯେହେତୁ ବୁଧ ରବିବାର, ତ ମାନେ ମୁଇଁ କେନ୍ତା ପୂଜା କରିବି କାଣା, କାଲିର ଭିଡ଼ିଓ, କାଲି ବ୍ଲଗ୍ରେ ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରିମି। ଆଉ କାଣା ଗୋଟେ କହୁଥିଲି, ହଁ, ତ ଥଣ୍ଡା ଲାଗୁଛେ ନା, ହେଥିର୍ଲାଗି ମୁଇଁ ଭାବିଲି କି ଆଜି ମୁଡ଼୍ ସଫା କରିଦେଇଥିସି ଆଉ କାଲି ଟିକେ ଖାଲି ପାଣିରେ ଧୋଇଦେମି ବୋଲିକିନା। ଟିକେ ସକାଳୁ ଗାଧେଇମି ଆଉ ପୂଜାପୂଜି କରିଦେମି ଭାବୁଛେଁ। ତ ଟିକେ ମାନେ ଆଜି ଗରମ ପାଣିରେ ବୋଲେ ତ ବନା ଡାଇରେକ୍ଟ ପାଣି କିଛି ନାଇଁ ଦେନା। ଖରା ହଉଥିଲା ନା ଟିକେ, ଗୋଟେ ମୁଡ଼ ଧୋଇକିନା ଗାଧେଇଲି। ଥଣ୍ଡା ଟିକେ କମଲାନ। ଏବେ ତ ବଡ଼ ଦିନ ହେବା ନା, ତ ଟିକେ ଟିକେ କମି ଆସୁଛେ ନା, ଲେକିନ୍ ଆଉ ଅଛି 2-3 ମାସ। ତ ଟିକେ କରି କମିଛେ, ହେଲେ ବି 2 ଦିନ ହଉଛେ। ତ ଆମର ବୋରୱେଲ୍ ନା ମାନେ କିଏ ଗୋଟେ ଚୋରି ବି କରିନେଲା ମଟର। ତାପରେ ସେଥିରେ ଭିତରେ କାଣା ପଶେଇ ଦେଇଛେ, ସେ ମଟର ଆଉ ଭିତରକେ ଯାଇ ନାଇଁ ପାରବାର୍, ପାଣି ବାହାରି ନାଇଁ ପାରବାର୍। ଏତ୍କିରି ବି ଅହଙ୍କାରିଆ ଲୋକମାନେ ଥିସନ୍ ଆଜିକାଲି ଦୁନିଆରେ ଯେ ଚୋରି ତ କରସନ୍ କରସନ୍, ଫେର୍ ସେଥିରେ ପାଣି ଆଉ ସେ କେବେ କିଛି କରି ନାଇଁ ପାରବା ବୋଲିକିନା ହେନ୍ତା କରିଦେବାର୍ ହେଲେ ଭଲ୍ କଥା ଏ କହୁନ୍ ଆପଣମାନେ? ଏତ୍କିରି ବି ଇଏ ନାଇଁ ହେବାର୍ କଥା। ଆଜିକାଲି ଲୋକମାନେ ଯେନ୍ତା ହଉଛନ୍ ଯେ ଉତ୍ପାତ ପୁରା। ଆମେ ଯଦି ଜଣଙ୍କର 10 ଟଙ୍କା ବି ଖାଇଥିମୁ ବେଲେ ଆମର୍ 8 ଦିନେ 20 ଟଙ୍କା ଲସ୍ ଯେନ୍ତା ହେଲେ ବି ହେବା। ଲେକିନ୍ ସେ ଜିନିଷ୍କେ ଲୋକ୍ ବୁଝି ନାଇଁ ପାରନ୍। ଲୋକ୍ ଅହଙ୍କାରିଆ ହେଇକିନା କେନ୍ ଲାଭ ମିଲ୍ସି ଯେ କିଏ ଜାନି ଲୋକମାନଙ୍କୁ। ଆଉ ଚୋରି କରବାର୍ନୁ ବହୁତ ବଡ଼ ପାପ ଆର୍ ଦୁନିଆରେ କିଛି ନାଇଁନ। ହଁ, ନିଜର୍ ପେଟ୍ ପୋଷବାର୍ ଲାଗି ତମେ ମନେକର ତମକୁ ଖାଇବାର୍ ଲାଗି ନି ମିଲବାର୍, ତମନେ ପଇସା ପତର୍ ନାଇନ, କିଛି ନାଇନ, ସେ ଜିନିଷ୍ ଗୋଟେ ଜାଗାରୁ ତମେ କିଛି ଚୋରି କରୁଛ, ସେ ଜିନିଷ୍ରେ ମାଫି ମିଲବା ତମକୁ। ଲେକିନ୍ ଜଣକୁ ହଇରାଣ କରବାର୍ ଲାଗି ଗୋଟେ ଜିନିଷ୍ କରବାଟା, ସେଟା ସେ ଜିନିଷ୍ରେ କେବେ ତମକୁ ମାଫି ନାଇଁ ମିଲେ। ତ ହେନ୍ତା ନାଇଁ କରବାର୍ କଥା। ଆଜିକାଲି ଲୋକମାନେ ସେ ଜିନିଷ୍କେ ବୁଝି ନାଇଁ ପାରବାର୍। ଏତ୍କି ଟିକେ ଜଣକୁ ହଇରାଣ ନାଇଁ କରବାର୍ କଥା। ଚୋରି ତ କରିନେଲେ କରିନେଲେ, ସେଥିରେ ଫେର୍ ଦେଖୁନ୍ କେନ୍ତା ମାନେ ଟେକ୍ନିକ୍ ସେମାନେ ୟୁଜ୍ କରିଛନ୍, ଭିତରେ କାଣା ପକେଇ ଦେଇଛନ୍ ଯେ ଭଗବାନ ଜାନେ। ବିଲକୁଲ ପାଣି ବାହାରି ନାଇଁ ପାରବାର୍, କିଏ ଜାନେ। ଦେଖୁନ୍, ସକାଳୁ ଯାଇଛନ୍ ଆଜି 9 ବଜେ ବାପା ବାହାରିଲେନି, ଏବେ ତକ୍ ଘରକେ ନାଇଁ ଆସିବାର୍ ବୋଲି କିଏ ଜାନେ କାମ ହେଲା କି ନାଇଁ ହେଲା ଯେ। ହେନ୍ତା ନାଇଁ କରବାର୍ କଥା। ଚୋରି ତ ବିଲକୁଲ ନାଇଁ କରବାର୍ କଥା। ଭଗବାନ ତମକୁ ଚାର୍ ହାତ ଗୋଡ଼ ଦେଇଛେ, ତମେ କାଏଁ ଚୋରି କରବ? ନିଜେ କମେଇକି ଖନ। ଏଥି ନାଇଁ ତମେ ଚୋରି କଲେ କା ମହାଜନ ହେଇଯିବ କେଁ? 2-3 ଦିନ ଭେଲ୍ ଟଙ୍କା 1000 କି 1500 କି 2000 କି 3000 ଯେତେ ବି ମିଲୁଛି, କେତେ ଦିନ ଚଲିଥିବ? ତ ଫ୍ରେଣ୍ଡ, ସେଟା ମା ନିକା ପାଚି ଯାଇଥିଲା ଯେନ୍ ଅମୃତଭଣ୍ଡା ମାନେ, ତ ତାକେ ବେଶୀ ପାଚିଗଲେ ଖାଇ ନି ହୁଏ ନା, ତ ତାକେ ପୁରା ଭିତରୁ ମା ଏଟା କୋରି କୁରା ଦଉଛନ୍, ତ ହେନ୍ତା କରିଦେଲେ ଖାଇ ହେସି। ତ ଏଟା ଦେଖୁନ୍, ମୁଇଁ ଧନିଆ ପତ୍ରକେ ଛିଡ଼େଇ ଛିଡ଼େଇକିନା ଗୋଟେ ଡବାରେ ରଖି ଦଉଛେଁ। ତ ଏନ୍ତା ବାହାରେ ପଡ଼ିଥିଲେ ଭଲ୍ ନାଇଁ ହୁଏ, ମାନେ ବହୁତ ଜଲ୍ଦି ଖରାପ ହେଇଯାଏସି। ତ ଏନ୍ତା ଡବା ଗୋଟେ ଏଥି ଭଲସେ ତାକେ ରଖିଦେଲେ ଭଲ୍ କିନା ବହୁତ ଦିନ ତକ୍ ବି ରହେସି। ତ ଏଟା ବାପା ଆସିଥିଲେ ନ, ଆକ୍ଚୁଆଲି ମୁଇଁ ଆପଣଙ୍କ ସାଙ୍ଗେ କଥା ହେଲି, ତ 2 ବଜେ ଆଡ଼େ ଏଇଟା ସମସ୍ତେ ଆସିଲେ। ତ ବାପା ଲାଗି ଏଟା ମା କୁଟି ଦଉଥିଲେ କିଛି, ସକାଳୁ ସେ ଖାଇ ବି ନାଇଥାଇ, ତ ସେଟା ଟିକେ ଖାଇବେ ଆଉ ଫେର୍ ଗାଧେଇ ଯିବେ। ଆଉ ଏଟା ମୁଇଁ ବାପାଙ୍କୁ ଫୋନ୍ କରିକିନା କହିଥିଲି, ଘରେ ଧନିଆ ପତ୍ର ସରି ଯାଇଥିଲା ନ, ତ ସେ ଯେହେତୁ କ୍ଷେତରେ ଥିଲେ, ତ ସେନୁ ଆନିଦେବେ ବୋଲିକିନା ମୁଇଁ ତାଙ୍କୁ ଫୋନ୍ କରିକିନା କହିଥିଲି। ବୋଇଲେ ଏଇଟା ବାପା ଆନିଦେଲେ ଧନିଆ ପତ୍ର। ଆଉ ଆନିଦେଲା ଯେ ମୁଇଁ ଏଇଟା ବାପା ଆଉ ଦାଦା ତ ଗାଧେଇ ବି ନାଇଥାଇ, ତ ତ ସେଥିର୍ଲାଗି ଧନିଆ ପତ୍ର ମାନଙ୍କୁ ରଖିଦେସି। ଆଉ ତାପରେ ସମସ୍ତେ ଗାଧୋଇ ପାଧେଇକିନା ରେଡ଼ି ରୁଡ଼ା ହେଇଗଲେ ପରେ ଫେର୍ ଖାନା ପିନା ଦେମି ବୋଲିକିନା ଏଇଟା ଧନିଆ ପତ୍ର ସବୁକେ ରଖିଦଉଛେଁ। ଆରୁ ମା ସମସ୍ତଙ୍କର ଲାଗି ଏଇଟା ଅମୃତଭଣ୍ଡା ମାନେ ଯେନ୍ଟା ପାଚି ଯାଇଥିଲା ବେଶୀ, ସେଟା ମାନଙ୍କୁ କୋରିକି ଦଉଛନ୍। ଆଉ ଚିନି ଟିକେ ଟିକେ ଦେଇକିନା ଦାଦାକେ, ମୋତେ ଆଉ ବାପାକେ ଦେଲେ ଖାଇବାର୍ ଲାଗି। ତ ସେଟା ମାନେ ଖାଇଲୁ। ଆଉ ତାପରେ ମୁଇଁ ସେମାନଙ୍କର ଲାଗି ଫେର୍ ଖାନା ବାଢ଼ିଦେମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଜଲ୍ଦି ପହଞ୍ଚିଯିବା, ଇଜି ହେବା ଭିଡ଼ିଓଟା ଦେଖ୍ବା ଲାଗି। ଆଉ ଆଜିର ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ ହେଇଯାଇଛେ, ତ କିଛି କଥା ନାହିଁ, ଫିର୍ ବି ଆପଣମାନେ ଦେଖିବେ, ଭଲ ଲାଗବା। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ପୁରା ଡିଟେଲ୍ସ ମାନେ ସେୟାର କରିଛି, ମାନେ ମୁଇଁ କାଣା କାଣା କରିଛେ ଆଜି ଟୋଟାଲ୍ ଦିନ ଯାକ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ତାପରେ ଦେଖୁନ୍, ଏଇଟା ଖାନା ପିନା ସରିଲା। ଆଉ ତାପରେ ମୁଇଁ ଘଣ୍ଟେ ଟିକେ ଇଆଡ଼େ ସିଆଡ଼େ ହେଲି। ଆଉ ତାପରେ ବାସନ ବୁସନା ଯାହା ଥିଲା ସବୁ ସଫାସୁତର କରିଦେଲି ଆଉ କିଚେନ୍ ଫିଚେନ୍ ସଫାସୁତର କରିଦେଲି। ସନ୍ଧ୍ୟାର ଯେତେ କାମ ଝାଡ଼ୁ ଝୁଡ଼ା କରିଦେଲି। ଆଉ ତାପରେ ଏଇଟା ମୁଇଁ ଆସିଛେ ତୁଳସୀ ଚଉରାକେ ଧୋଇବା ଲାଗି। କାଲି ହେଉଛି ମୋର ପୁଷ ରବିବାର। ତ ପୁଷ ରବିବାର ଦିନ ଅନେକ ତୁଳସୀ ଚଉରାରେ ଏକା ପୂଜା କରାଯାଏସି। ତ ସେଥିର୍ଲାଗି ମୁଇଁ ତୁଳସୀ ଚଉରାକେ ଧୋଇ ଧୁଆ ଦଉଛେଁ। ଆଉ ଏଟା ସେ ଝୋଟି ପକା ହେଇଥିଲା ନା, ତ ସେଥିର୍ଲାଗି କପଡ଼ା ଗୋଟେ ଆଣିକିନା ଭଲସେ ରେତି ରେତିକିନା ଧୋଇ ଦଉଛେଁ। ସେ ଝୋଟିଟା ନେଇ ଯାଉଥାଇ ବେଲେ ତ ସବୁକେ ଧୋଇ ଦଉଛେଁ ସବୁଆଡ଼େ। ଆଉ ତାପରେ ନେଇକେ ପିଢ଼ା ପୁରିକେ ବି ଧୋଇଦେମି। ତ ଯଦି ସାଙ୍ଗେ ସାଙ୍ଗେ ଧୋଇକିନା କରବ ବେଲେ ପାଣି ନାଇଁ ଶୁଖେନ ବହୁତ ଜଲ୍ଦି। ହେଥିର୍ଲାଗି ମୁଇଁ ଭାବିଲି କି ଆଜି ନୁ ଏକା ଧୋଇ ଦେଇଥିସି ବୋଲିକିନା। ତ ଏଇଟା ଦେଖୁନ୍, ମୁଇଁ ପିଢ଼ା ବି ଆନିକିନା ଧୋଇଦେଲି। ପିଢ଼ା ଉପରେ ରଖିକିନା ପୂଜା କରସୁନ। ତ ଦେଖୁନ୍, ସବୁକେ ଏଇଟା ମୁଇଁ ଧୋଇଦେଲି। ଆଉ ତାପରେ ଯେତେ ପାଣି ପଡ଼ିଯାଇଛେ ସେଟାକେ ସବୁକେ ଝାଡ଼ୁ କରିଦେମି ସବୁଆଡ଼େ। ତ ଆଜିର ମୋର ଏଇଟା ହିଁ ମାନେ ରୁଟିନ୍ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ତ ଦେଖୁନ୍, ସବୁଆଡ଼େ ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିଦେଲି। ତ ଚାଲୁନ୍ ଯିମା ଉପରକେ କପଡ଼ା ଶୁଖାବା ଲାଗି। ଆଉ ଦେଖୁନ୍, ଏତେ ସାରା କପଡ଼ା ସକାଳେ ସବୁ ସଫା କରିଥିଲି, ଅଧା ଏନୁ ପଲାଲାନ ଦେଖୁନ୍। ଆଉ ଫେର୍ ଏତ୍କି କପଡ଼ା ଏବେ ଆନିଛେଁ। ଏବେ ବାଜିଲାନ 5। ତ ଏଇଟା ବୁତୁରେଇଥିଲି ବାପାଟା ଟିକେ, ମାଟା ଟିକେ ଆଉ ଦାଦାଟା ଟିକେ। ଫେର୍ ବାହାରିଲା ବେଲେ ହାତେ ବୁତୁରେଇ ଦେଇଥିଲି, ହାତେ ଏକା ସଫା କରିଦେଲି ଆଉ ଏଇଟା ଶୁଖେଇ ଦେସି। ଆଉ ବାକି କପଡ଼ା ମାନେ ନେଇଯିମା। ଦେଖୁନ୍, ବହୁତ ଦିନ ଇଭିନିଂର ଭ୍ୟୁ ନେଇ ଦେଇଛେ ନା ଆପଣମାନଙ୍କୁ, ଲେକିନ୍ ଆଜି ଟିକେ ବାଦଲ କରିଛେ, ତ ନାଇଁ ମିଲେ, ସୂର୍ଯ୍ୟ ଦେବତା ହିଁ ନାଇନ। ମା ତଲେ ସନ୍ଧ୍ୟା ଦଉଛନ୍। ତ ଚାଲୁନ୍, ମୁଇଁ କପଡ଼ା ଲତା ଶୁଖାସି ଆଉ ପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ଚାଲୁନ୍, କପଡ଼ା ଶୁଖାମା। ଆଗ ଏଇ କପଡ଼ା ମାନକୁ ସବୁ ଘିଚି ଦେସି, ମୁଇଁ ପହିଲା ଫୋନ୍କେ ସେଟ୍ କରିଦେସି। ତ ଦେଖୁନ୍, ଏଇଟା ମୁଇଁ ସବୁ ଏଇଟା ଫୋନ୍କେ ସେଟ୍ କରିଦେଲି। ଆଉ ତାପରେ ଏଇଟା ସବୁ କପଡ଼ା ମାନେ ଯେତେ ଶୁଖା ହେଇଥିଲା ସବୁକେ ଏଇଟା ତୁଲି ଦଉଛେଁ। ଆଉ ତାପରେ ଯେନ୍ କପଡ଼ା କାଚିକିନା ଆଣିଛି ସେଟାକେ ବି ଫେର୍ ଶୁଖେଇଦେମି। ତ ଏଇଟା ଦେଖୁନ୍, ସବୁ କପଡ଼ା ମାନଙ୍କୁ ଏଇଟା ମୁଇଁ ତୁଲିଦେଲି ଆଉ ବାକି କପଡ଼ାକେ ବି ଶୁଖେଇଦେବି। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ତ ମୁଇଁ ଟିକେ ବେଶୀ ଟାଇମ୍ ଦେଇ ନାଇଁ ପାରବାର୍ ତ ୟୁଟ୍ୟୁବରେ। ତ ଏବେ ମୁଇଁ ଚେଷ୍ଟା କରୁଛେଁ ଡେଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି।
ତ ଏଟା ଏଇ ଭିଡ଼ିଓଟା ଆପଣମାନଙ୍କୁ ସଣ୍ଡେ ଦିନ ଯିମା, ଲେକିନ୍ ସକାଳୁ ଯିବା କି ନି ମୁଇଁ କହି ନାଇପାରେ କି ଲେଟ୍ରେ ଯିବା ଯେ। ତ ମତେ ନାଇଁ ଲାଗବାର୍ କି ଏ ଭିଡ଼ିଓଟା ଆପଣମାନଙ୍କ ନିକେ ଟାଇମଲି ପହଞ୍ଚି ପାରବା ବୋଲିକିନା। ତ ଫିର୍ ବି ଦେଖୁଁ, ଫିର୍ ବି ଲେଟ୍ ହେଲେ ବି ସଣ୍ଡେ ଦିନ ଏକା ଏ ଭିଡ଼ିଓଟା ଆପଣମାନଙ୍କ ନିକେ ପହଞ୍ଚିଯିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖିଲେ, ଏଇଟା ପୁରା ସବୁ ମୁଇଁ ତୁଲିଲି, କପଡ଼ା ତ ସବୁ ଶୁଖାଲି, ଉପର କାମ ସରିଲା। ଏବେ ଏ କପଡ଼ା ମାନେ ଯିବା କାଲି, ଆଜି ତ ନାଇଁ ଜାନେ ସନ୍ଧ୍ୟା ହେଇଗଲାନ। ତ କାଲି ତକ୍ ଏଇଟା ଶୁଖୁଥିବା, ଛାଡ଼ୁନି ତାର କାମ। ଆଉ ଏତେ ସାରା କପଡ଼ା ଯାହା ସକାଳେ କାଚିଥିଲି ସବୁ ଶୁଖିଗଲାନ। ଏଇଟା ସବୁକେ ନେମି, ଏବେ ତଲେ ଫୋଲ୍ଡ କରମି, ରଖ୍ମି ଯେନ୍ଟା ଯାହାର ଜାଗାରେ ରଖବାର୍ କଥା। ଆଉ ବି କିଛି ବାକି କାମ ଅଛି, ଚା ପିଲାଟା ମାନେ ଅଛି, ଯେନ୍ଟାକି ଟିକେ ମଜାମୁଜି କରମି। ଆଉ ବି କିଛି କିଛି କାମ ଥାଇପାରେ। ବୋତଲ ମାନେ ଖାଲି ହେଲାନ, ଫେର୍ ପାଣି ଭରବାର୍ ପଡ଼ବା। ତ କିଛି ନା କିଛି କାମ ତ ଥିସି ନ ଆଜ୍ଞା। ତାପରେ ଟିକେ ଫେର୍ ଫ୍ରେଶ୍ ଫ୍ରେଶ୍ ହେମି ଆଉ ଫେର୍ ଯାଇକିନା ପୁରା ଫ୍ରି ହେଲେ ଆଜିର ଭିଡ଼ିଓଟା ମୋର୍ ଏଡ଼ିଟିଂ ହେବା। ତ ଚାଲୁନ୍ ଯିମା ତଲକେ, ଆଉ ଫେର୍ କାଣା କାଣା କାମ ଅଛି କର୍ମା, ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଚାଲୁନ୍। ଦେଖୁଛନ୍ ଆମର ମା କେନ୍ତା ମୋକେ କବାଟ କୁପଟି ଦେଇ ଦଉଛନ୍ ଯେ, ଏମିତି ହେଲେ କରବାର୍ କଥା କେଁ? କବାଟ ଦେଇ ଦେଇଛେ ମା। ତ ଦେଖିଲେ, ଏଇଟା ମୁଇଁ ଉପରକେ କପଡ଼ା ଶୁଖେଇ ଦେଇଥିଲି, ଆଉ କପଡ଼ା ତୁଲିକିନା ଆସୁ ଆସୁ ନିକେ ମା କବାଟ ଦେଇ ଦେଇଥିଲେ ସିଢ଼ି କୋଠରୀର। ତ ସେଟା ମୁଇଁ ଡାକଲାକେ ଫେର୍ ଖୁଲିଗଲେ। ତ ମୁଇଁ ତ ଗୋଟେ ହାତେ ବାଲ୍ଟି ଧରିଥିଲି, ଗୋଟେ ଆଡ଼େ ବହୁତ ସାରା କପଡ଼ା ଧରିଥିଲି ବୋଲେ ଆଉ ଫୋନ୍କେ ନା ଟ୍ରାଇପଡ଼୍କେ ମାନେ ବାଲ୍ଟି ଭିତରେ ରଖିଦେଇଥିଲି। ବୋଲେ ମା ଏଇଟା କହୁଛନ୍ କି ଫୋନ୍ ପଡ଼ିଯିବା ଯେ ଜାନବୁ ବୋଧେ ବୋଲେ ବୋଲି। ଆଉ ବାପା ବି କହୁଥିଲେ ଯେନ୍ ଆଡ଼େ ଗଲେ ବି ଭିଡ଼ିଓ ମାନେ ଫୋନ୍ ଧରିକିନା ଯାଉଛେ ବୋଲିକିନା। ତ ଏଇଟା ଆଜି ଇଚ୍ଛା ହେଲା କି ଆପଣଙ୍କ ସାଙ୍ଗେ ସବୁ ରୁଟିନ୍ ସେୟାର କରବାର୍ ଲାଗି। ତ ହେନ୍ତା ତ କେତେ ଦିନ ହେଲାନ ମୁଇଁ ପୁରା ମାନେ ଛୋଟ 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 ଭିଡ଼ିଓ ମାନେ ଏକା ଦଉଥିଲି, ଲେକିନ୍ ଆଜି ଇଚ୍ଛା ହେଲା ଗୋଟେ କି ସବୁ ରୁଟିନ୍ ସେୟାର କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ। ତ ସେ ରୁଟିନ୍ ସେୟାର କରବାର୍ ଚକ୍କରରେ ନା ଭିଡ଼ିଓ ବି ଆଜି ବହୁତ ହି ଲେନ୍ଦି ହେଇଯାଇଛେ। ଆଉ ଫିର୍ ବି ଯାହାକେ ଭଲ୍ ଲାଗ୍ସି ସେମାନେ ଭିଡ଼ିଓ ଦେଖିବେ ଏକା। ତ ଦେଖୁନ୍, ଏଇଟା ମୁଇଁ ଉପରୁ ଆସିଲା ପରେ ଏଇଟା ଯେନ୍ ବେଡ଼ସିଟ୍ ସଫା କରିଥିଲି, ବେଲେ ସକାଳୁ ମୁଇଁ ବେଡ଼ସିଟ୍ ନାଇଁ ପକେଇଥାଇ ବେଡ଼୍ରେ, ତ ଏଇଟା ମୁଇଁ ବେଡ଼ସିଟ୍ ପକେଇଦେଲି। ଆଉ ତାପରେ କପଡ଼ା ଲତା ମାନେ ସବୁ ଫୋଲ୍ଡ କରମି। ତ କବାଟ ମାନେ ଝରକା ମାନକେ ବି ସବୁ ଦେଇଦେଲି, ମଶା ମଶି ଆସିକିନା। ଆଉ ଥଣ୍ଡା ବି ଟିକେ ଟିକେ, ଆଜି ଟିକେ ହେଲେ ବି କମ୍ ଥଣ୍ଡା ଲାଗୁଛେ, ଟିକେ ବାଦଲିଆ କଲା ଆଜି ବୋଲେ କମ୍ ଥଣ୍ଡା ଲାଗିଲା, ନାଇଁ ତ 4 ବଜାରୁ ପୁରା ଥଣ୍ଡା ବହୁତ ଲାଗୁଥିଲା ନ 2-4 ଦିନ। ତ ତାପରେ ଏଇଟା ଦେଖୁନ୍, କପଡ଼ା ଲତା ଫୋଲ୍ଡ କରବାର୍ ଲାଗି ଆସିଗଲି ମୁଇଁ। ଯାହାଟା ଯେନ୍ଟା ଏକ୍ସଟ୍ରା ଏକ୍ସଟ୍ରା କରିକିନା ଫୋଲ୍ଡ କରିଦଉଛେ, ଆଉ ଯାହାଟା ଯେନ୍ ଜାଗାରେ ରଖବାର୍ କଥା ଫିର୍ ମୁଇଁ ରଖିଦେମି।
ତାପରେ ଏଇଟା ମୁଇଁ ଆସିଗଲି ଆର ରୁମ୍କେ। ଦାଦାର, ମୋର ଆଉ ବାପାର ପ୍ୟାଣ୍ଟ ସାର୍ଟ ମୁଇଁ ଇନ ରଖ୍ସି। ଆଉ ମାର ବାପାର ଡେଲି ୟୁଜ୍ଟା କି ମାର ଯାହା ବି, ସେଟା ସେ ଆର ରୁମ୍ରେ ରଖାଯାଇସି। ଆଉ ଏ ଉପରେ ମୁଇଁ ଏଇଟା ସବୁ ବେଡ଼ସିଟ୍ ପତ୍ର ସବୁ ରଖିଦେସି। ତାପରେ ଏଇଟା ମୁଇଁ ମୋର୍ ବ୍ୟାଗ୍ କାଢ଼ୁଛେ। ତ କାଲି ଲାଗି ଗୋଟେ ଡ୍ରେସ୍ କାଢ଼ମି ବୋଲିକିନା, ତ ଡ୍ରେସ୍ ଗୋଟେ ଏଇଟା କାଢ଼ିଦେମି ଆଉ ଫେର୍ ରଖିଦେମି ବୋଲି ରଖିଦେଲି। ତ ଉପରେ ରଖି ରଖି ପୁରା କେତେ ମଇଳା ହେଇଗଲାନ ବ୍ୟାଗ୍। ତ ସଫା ବି ନାଇଁ କରବାର୍, ମୁଇଁ କର୍ମି କେବେ ଗୋଟେ ଟାଇମ୍ ହେଲେ। ଆଉ ବହୁତ ସାରା ଡ୍ରେସ୍ ମାନେ ବି ଅଛି ମୋରଟା, ଦାଦାର, ବାପାର, ତ ସମସ୍ତଙ୍କର ଆଇରନ୍ କରବାରଟା। ଲେକିନ୍ ଆଜି ତ ବିଲକୁଲ ହେତେ ବି ଫୁର୍ସତ ନାଇଁ ମିଲଲା। ତ ଦେଖ୍ମି, କାଲି ଯଦି ଫୁର୍ସତ ହେବା ବେଲେ ଟିକେ ଆଇରନ୍ ଫାଇରନ୍ କର୍ମି। ଆଉ ଏଇଟା ଫେର୍ ମୁଇଁ ପଲେଇ ଆଇଲି କିଚେନ୍କେ। ବୋଟଲ୍ ମାନେ ଖାଲି ହେଇଥିଲା ନା, ତ ସବୁ ବୋଟଲ୍ ମାନକେ ଏଇଟା ପାଣି ଭରିଦେମି। ଆଉ ସେ ଭିତରେ ଯେତେ ମାନେ ଦ୍ୱିପହରେ ବାସନ ମାଜିଥିଲି, ସବୁକେ ଏଇଟା ମୁଇଁ ଷ୍ଟାଣ୍ଡରେ ରଖିଦଉଛେ। ତାପରେ ଏଇଟା ଦେଖୁନ୍, ସବୁ ରଖି ରୁଖା ଦେଲା ପରେ ପାଣି ପାଣି ହେଇଯାଇଥିସି ନା, ତ ସେଥିର୍ଲାଗି ଟିକେ ମୁଇଁ ପୋଛି ଦଉଛେ ସ୍ଲାବ୍କେ। ଆଉ ତାର୍ ପରେ ନେକେ ସିଙ୍କକେ ବି ଟିକେ ଧୁଇ ଧୁଆ ଦେମି ଆଉ ଫେର୍ ଆରୋକେ ଚଲେଇଦେମା। ଟିକେ ପାଣି ଭରଲି ସବୁ ବୋଟଲ୍ ମାନକେ ବେଲେ ଆରୋ ଅଧା ହେଇଯାଇଥିଲା ନା, ତ ଆରୋକେ ଚଲେଇଦେଲି ମୁଇଁ। ଆଉ ଏବେ ଯେନ୍ ଚା ପିଲାଟା ମାନେ ଯେନ୍ଟା ବି ଥିଲା, ସବୁକେ ଧୁଇ ଧୁଆ ଦଉଛେ। ତାପରେ ଏଇଟା ମୁଇଁ ସେ ଯେନ୍ ଚା ନେଇଥିଲି, ଚା ଗୁଣ୍ଡ, ତ ସେଟାକେ ଆମେ ସିଙ୍କରେ ନେଇ ପକଉ, ତ ନେଇକିନା ସେଟା ମୁଇଁ କେନ୍ ଫୁଲ୍ ଗଛ ତଲେ ଗୋଟେ ଦେଇଦେସି ବେଲେ ଭଲ୍ ହେସି। ତ ସେଥିର୍ଲାଗି ତାକେ ମୁଇଁ ଧୁଇ ଧୁଆ ଦେଲି ଏବେ ଦେଖୁନ୍ ଚା ଡବାକେ ବି। ଆଉ ତାପରେ ଏଇଟା ମୁଇଁ ଆଲୁ ସିଝା ହେବା ଲାଗି କୁକର୍ରେ ପାଣି ଟିକେ ବସେଇ ଦଉଛେ। ଦାଦା ଆଜି ମୋତେ କହିଥିଲା ଆଲୁ କଷା କରିବୁ ବୋଲିକିନା, ତ ସେଥିର୍ଲାଗି ଏଇଟା ମୁଇଁ ଆଲୁକେ ସିଝେଇ ଦଉଛେ। ଏବେ ବାଜିଛେ 6, ଲେକିନ୍ ମୁଇଁ ଭାବୁଛେଁ କି ଟିକେ ପ୍ରିପାରେସନ୍ କରିଦେଇଥିସିନ ବୋଲିକିନା। ତ ଏଇଟା ଦେଖୁନ୍, ସବୁ ଆଲୁକେ ଧୁଇ ଧୁଆ ଦେଲି ଭଲସେ ଆଉ କାଟି ଦଉଛେ, କାହିଁକି ଭିତର ଖରାପ ବି ହେଇଥିସି ନା ଗୋଟେ ଗୋଟେ ଆଲୁ, ଆଉ ମାନେ ବାହାରୁ ଭଲ୍ ଦିଶୁଥିଲେ ବି ଭିତର ଖରାପ ହେଇଥିସି। ସେଥିର୍ଲାଗି ମୁଇଁ ଆଲୁକେ କାଟି କାଟିକିନା ତାକେ ସିଝେଇ ଦଉଛେ ଆଉ କୁକର୍ର ଢକ୍କନ୍କେ ଏବେ ଲଗେଇଦେଲି। ତାପରେ ଏବେ ମୁଇଁ ଆସିଗଲି ଦେଖୁନ୍ ଲେସୁନ୍ ଉଛଲା ହେବାର୍ ଲାଗି। ଆଉ ଏଇଟା ମୁଇଁ ମସଲା କରବାର୍ ଲାଗି ଗ୍ରାଇଣ୍ଡର୍ ଜାର୍ ବି ଧରି ଆନିଛେଁ। ଗ୍ରାଇଣ୍ଡର୍ ଜାର୍ରେ ଦେଖୁନ୍, ଏଇଟା ଜିରା ଆଉ ଶୁଖା ମିର୍ଚା ନେଇଛେଁ ଆଉ ଲେସୁନ୍ ଗୋଟେ ମୁଡ଼ି ଏଟଉଛେଁ। ଆଉ ଦୁଇଟା ପିଆଜ ଆନିଛେଁ, ଯେନ୍ଟାକି ଗୋଟେ ପିଆଜକେ କାଟ୍ମି ଭାଜବା ଲାଗି ଆଉ ଗୋଟେ ପିଆଜକେ ଦେମି ବାଟ୍ବା ଲାଗି। ଆଉ ଗୋଟେ ଟମାଟୋ ପକାମୁ ଆଉ ଧନିଆ ପତ୍ର ଟିକେ ପକାମୁ ଆଉ ଦୁଇଟା କଞ୍ଚା ମିର୍ଚା ବି ଆନିଛେଁ ମୁଇଁ। ତ କଞ୍ଚା ମିର୍ଚା ଆଉ ଫ୍ଲେଭର୍ ବି ଭଲ୍ ଆଏସି ତରକାରୀରେ ପକାଲେ, ଆଉ ଶୁଖା ମିର୍ଚାକେ ବି ପରଜିଲେ ବି ଭଲ୍ ଫ୍ଲେଭର୍ ଆଏସି ତରକାରୀରେ। ତ ସେଥିର୍ଲାଗି ମୁଇଁ କରସି ସେନ୍ତା। ଆଉ ମସଲା ବଟାରେ ତ ମିର୍ଚା ଦେଲେ ବି ସେଥିର ଏଇଟା ହେସି, ମାନେ ଶୁଖା ମିର୍ଚା ତ ଟିକେ ଅଧିକା ମୁଇଁ ନେସି ଆଉ କରସି, ଭଲ୍ ଲାଗ୍ସି ଏନ୍ତା କିନା କଲେ। ତାପରେ ଏଇଟା ଦେଖୁନ୍, ଲେସୁନ୍ ଉଛଲେଇ ସାରିଲା ପରେ ଏଇଟା ମୁଇଁ ଫେର୍ ପିଆଜକେ ବି କାଟିଦେମି। ଆଉ ସବୁକେ କାଟି କୁଟାକିନା ଏବେ ରେଡ଼ି କରିକିନା ରଖିଦେମି। ତ ଦାଦାକେ କହୁଛେଁ ତୁଇ ରାନ୍ଧ ବୋଲିକିନା, ଲେକିନ୍ ସେ କେନ୍ତା କରବା ଯେ କିଏ ଜାନି, ତାର୍ ଇଚ୍ଛା। ହଁ ତ କହୁଛେ ଏବେ, ହଁ, ରେଡ଼ି କରିଦେମି, ରାନ୍ଧିଦେମି ବୋଲିକିନା। ତ ତାପରେ ମୁଇଁ ପିଆଜକେ ଧୋଇକିନା ଧରି ଆଣିଲି କାଟି ସାରିଲା ପରେ, ସରି, ଉଛଲେଇ ସାରିଲା ପରେ। ଆଉ ତାପରେ ପିଆଜକେ ବି ଏଇଟା କାଟି ଦଉଛେଁ। ଆଉ ଟମାଟୋ ଅଲରେଡ଼ି ଆମ ଘରେ ଆଗରୁ ଯେତେବେଲେ ଅନା ହେଇছে ସେତେବେଲେ ଧୋଇକିନା ପୁରା ରଖା ହେଇଥିସି। ତ ସେଥିର୍ଲାଗି ଟମାଟୋକେ ନେଇ ଧୋଇ ଜାନୁ, ଟମାଟୋକେ ମୁଇଁ ଡାଇରେକ୍ଟ କାଟିଦେମି। ଆଉ ବାକି ଜିନିଷ ଯାହା ଅଛି ସବୁକେ ଧୋଇକିନା କାଟବାର୍ ପଡ଼ବା। ତ ଦେଖୁନ୍, ସବୁକେ କାଟି କୁଟାକିନା ରଖିଦେସି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଧନିଆ ପତ୍ର ଆଉ କଞ୍ଚା ମିର୍ଚା ବି ଧୋଇକିନା ଧରି ଆଣିଲି ଆଉ ଏଟାକେ ମୁଇଁ କାଟି ଦଉଛେଁ। ତ ଯଦି ଦାଦା ରାନ୍ଧବା ବେଲେ ରାନ୍ଧବା, ତ ମୁଇଁ ରାନ୍ଧବି। ତ ତାପରେ ଦେଖୁନ୍, ସବୁ କାଟି କୁଟା ସାରିଲି, ଏବେ ମସଲାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମସଲା ଏଇଟା ମୁଇଁ ଫେର୍ ଗ୍ରାଇଣ୍ଡିଙ୍ଗ କରିକି ସାରିଲିନ। ତାପରେ ଏଇଟା ସବୁକେ ନେସି ରଖିଦେମି କିଚେନ୍ରେ। ଆଉ ଏବେ ସବୁ ଯେତେ ମଇଲା ମଇଲି ଥିଲା ଡଷ୍ଟବିନ୍ରେ ପକେଇଦେଲି। ଆଉ ଏଇଟା କପଡ଼ାରେ ଲାଇଜଲ୍ ଟିକେ ନେଇକିନା ମୁଇଁ ଏଇଟା ଗ୍ରାଇଣ୍ଡର୍କେ ବି ପୁଛି ପୁଛା ଦଉଛେଁ। ତ ଏନ୍ତା ଉପାସ ବାର ଦିନ ପାସରି ବି ହେଇଯାଏସି ନା ଏଇଟା ପୁଛାପୁଛି କରବାର୍ ଲାଗି। ହେଲେ ମୁଇଁ ଯେତେବେଲେ ବି ଏମିତି ପିଆଜ ରସୁଣର ଜିନିଷ୍ କଲେ କି କିଛି ବି କଲେ ମୁଇଁ ଗ୍ରାଇଣ୍ଡର୍କେ ପୁଛି ହେଇକିନା ଏକା ସବୁବେଲେ ରଖ୍ସି। ତାପରେ ଏଇଟା ମୁଇଁ ଆସିଗଲି ଦେଖୁନ୍ ଅଟା ଚିଟକିବା ଲାଗି। ତ ଆଉ ସକାଳେ ମା ତାକୁ ଲାଗି ପୁରୀ ବନେଇଥିଲେ, ତ ସେଥିର୍ଲାଗି ଅଟା ଟିକେ ରହିଯାଇଛି ନ, ଆଉ ଟିକେ ଅଟା ଚିଟକେଇମି। ଆଉ ଭାତ ଅଛି ମୋର୍ ଲାଗି, ଭାତ ଦାଲ ତରକାରୀ ସବୁ ଅଛି ସକାଳଟା, ଯେନ୍ଟାକି ମୁଇଁ ଖାଇମି, କାହିଁକି ମୋର୍ ଉପାସ କାଲି। ଆଉ ଏଇଟା ଖାଲି ବଡ଼ ଦାଦା, ବାପା ଆଉ ଦାଦା ଲାଗି ମୁଇଁ ବନେଇ ଦଉଛେ। ଆଉ ଦାଦା ତାର୍ ଲାଗି ପୁରୀ ବନେଇଦେବୁ କହୁଛେ, ତ ତାର୍ ଲାଗି ପୁରୀ ବନେଇଦେମି ଆରୁ ବାପା ଆଉ ବଡ଼ ଦାଦା ଲାଗି ରୁଟି ବନାମି। ତ ଏନୁ ବେଶୀ ଟାଇମ୍ ନାଇଁ ହେବାର୍, ଏଇଟା 6ରୁ 6:30 ଭିତରେ ଟାଇମ୍ ଏ। ତ ମୁଇଁ ସବୁକେ ରେଡ଼ି କରିକିନା ରଖିଦେଇଥିସି, ତାରପରେ ଯାଇକିନା ରନ୍ଧା ରନ୍ଧି କି ଯାହା ବି କର୍ମି ଭାବୁଛେଁ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର ଇଭିନିଂ ବାଲା ରୁଟିନ୍ ପୁରା ସେୟାର କରିଛେଁ, କାଣା କାଣା ଆଜି ମୁଇଁ କରିଛେଁ ଯେ। ତ ମେ ବି ଆପଣମାନଙ୍କୁ ଭଲ ଲାଗିପାରେ। ତ ଭଲ ଲାଗ୍ବା ବେଲେ ନିଶ୍ଚୟ ଲାଇକ୍ଟେ କରିବେ ଆରୁ ସେୟାର ନିଶ୍ଚୟ କରିବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଯିଏ ବି ନୂଆ ଅଛନ୍ ମୋର ଚ୍ୟାନେଲ୍ରେ। ଆଉ ପ୍ଲିଜ୍ କମେଣ୍ଟ କରିବେ ଯେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଯେହେତୁ ବ୍ଲଗ୍ ଆଜି ଟିକେ ଲେନ୍ଦି ହେଇଯାଇଛେ, ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ ମୁଇଁ। ତ ଯେନ୍ମାନେ ମୋତେ ଭଲ ପାଏସନ୍ ସେମାନେ ନିଶ୍ଚୟ ଦେଖିବେ ମୋର୍ ବ୍ଲଗ୍କେ। ଫ୍ରେଣ୍ଡସ୍, ଏବେ ବାଜିଛେ 6:30। ଆଉ ଦେଖୁନ୍, ମୁଇଁ ଏଇଟା ସବୁ ରେଡ଼ି ରୁଡ଼ା କରିଦେଲିନ, ଆପଣଙ୍କୁ ତ ଦେଖେଇଲି। ମସଲା ହେଇଗଲା, ପିଆଜ କାଟିଦେଇଛି, ଟମାଟୋ କାଟି ଦେଇଛେ, ଆଉ ଧନିଆ ପତ୍ର, କଞ୍ଚା ମିର୍ଚା, ଆଲୁ ବି ସିଝିଗଲା। ସିଟି ଖୋଲୁ ଆପେ, ତାରପରେ ଯାଇକିନା ତାକେ ମୁଇଁ ଖୋଲମି। ଆଉ ଅଟା ବି ଚିଟକି ଦେଲିନ ଆଜି। ତ ଭାତ ଟିକେ ସକାଳେ ସବୁ ଟିକେ ଟିକେ ଅଛେ, ଭାତ ତରକାରୀ ସବୁ, ଯେନ୍ଟାକି ମୁଇଁ ଖାଇଦେମି କାଲ୍କେ ମୋର ଉପାସ ଯେହେତୁ। ଆଉ ରୁଟି ବଡ଼ ଦାଦା ଆରୁ ବାପା ଲାଗି କରିଦେମି, ଆଉ ଦାଦା ଲାଗି ଛୋଟ ଛୋଟ ପୁରୀ କହୁଛେ ସେ, ତ ତାର୍ ଲାଗି କରିଦେମି। ଆଉ କାଣା କି ଆଲୁ କଷାଟା, ଆଲୁ କଷା କରମି କହୁଛେ ସେ, ତ ସେ ଏକା କରବା। ତ ଠିକ୍ ଅଛି, ଚାଲୁନ୍ ମୁଇଁ ଟିକେ ଫ୍ରେଶ୍ ଫ୍ରାଶ୍ ହେସି ଆଉ ପରେ ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେ।